ନୂତନ ବିଡିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ କୁକୁଡ଼ାଖଣ୍ଡି ବ୍ଲକର ନେତା ଏବଂ ଜନପ୍ରତିନିଧି। କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ବିଡିଓ ଭାବରେ ଯୋଗ ଦେଇଥିବା ପଲ୍ଲବୀ ସ୍ୱାଇଁ ଓ ସହକାରୀ ଯନ୍ତ୍ରୀ ଅନୁରାଗ ରଥଙ୍କୁ ବିଭିନ୍ନ ଜନପ୍ରତିନିଧିମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କୁକୁଡ଼ାଖଣ୍ଡି ବ୍ଲକକୁ କିପରି ସମୃଦ୍ଧ କରିବା ସହିତ ଜନସାଧାରଣଙ୍କ ପାଖରେ କିପରି ସରକାରୀ ଯୋଜନା ପହଞ୍ଚି ପାରିବ, ସେ ନେଇ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ସନାତନ ସଂଗ୍ରାମ ସିଂ, ସୁରେଶ ସେଠୀ, ରାଧାମୋହନ ସେଠୀ, ଚିତ୍ତ ବିଷୋୟୀ, ସଞ୍ଜୟ ସାହୁଙ୍କ ସମେତ ବହୁ ସମିତି ସଭ୍ୟ, ସରପଞ୍ଚମାନେ ଉପସ୍ଥିତ ରହି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପଲ୍ଲବୀ ସ୍ୱାଇଁଙ୍କୁ ସ୍ୱାଗତ ଜଣାଇଥିଲେ। କୁକୁଡ଼ାଖଣ୍ଡିରୁ ହରିକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।